ପଛଘୁଞ୍ଚା ଦେବେ ଆଉ ସେ ତ ନରେନ୍ଦ୍ର ମୋଦି ସାରା ଇଣ୍ଡିଆରେ ପଛଘୁଞ୍ଚା ଦେଲାଣି, ଆଉ କର୍ଣ୍ଣାଟକ ଦେଖେଇଦେଲା ରାହୁଲ ଗାନ୍ଧୀ ନେତୃତ୍ୱରେ ଚାରିଆଡ଼େ ସେ ମନକୁ କମି କମି ଯାଉଛନ୍ତି। ସେ ଯେତେ ଯେତେ ଚେଷ୍ଟା କରୁଛନ୍ତି ପାୱାର ବଳରେ, ଯେମିତି ମହାରାଷ୍ଟ୍ରରେ କଲେ, ଜବରଦସ୍ତ ତାକୁ ଡାକି କହିଲେ ତୁ ଜେଲ ଯିବୁ ନା ଉପମୁଖ୍ୟମନ୍ତ୍ରୀ ଯିବ ହବୁ? ସେ ଦେଖିଲା ଆଉ ମୁଁ କାହିଁ ଜେଲ ଯିବି, ଉପମୁଖ୍ୟମନ୍ତ୍ରୀ ନ ହେବି। ବିହାରରେ ଚେଷ୍ଟା କରୁଛନ୍ତି ନୀତିଶକୁ ହଟେଇବା ପାଇଁ। ଏ କାମ ଆଉ ଦବନି। ଏ ଦରଦାମ, ଏ ଯୋଉ ଇଡି, ଇନକମ ଟ୍ୟାକ୍ସ, ଏ ସବୁ ସିବିଆଇ, ଇଏ ଆଉ ଯେତିକି ଲୋକଙ୍କୁ ସେ ହଇରାଣ କଲାଣି ଭାରତ ବର୍ଷର ଲୋକଙ୍କୁ, ଏବଂ ଗରିବ ଲୋକ ଗୁଡାକ ମରି ସାରିଲେଣି। ଖାଇବା ତେଲଠୁ ଆରମ୍ଭ କରି ଡାଲି, ଚାଉଳ, ମସଲା, ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ, ଇଆଡ଼େ ଜିଏସଟି, ସାଂଘାତିକ ପରିସ୍ଥିତି ଭାରତ ବର୍ଷ ଲୋକଙ୍କର, ଗରିବ ଲୋକଙ୍କର। ୟାର ଜବାବ 2024ରେ ନିଶ୍ଚିତ ମିଳିବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଭାରତ ସରକାର ଗଢ଼ା।
ରାଜ୍ୟରେ କଣ ହବ?
ରାଜ୍ୟ ତ 95 ମିନିମମ୍ ଆସିବ, ଆଉ ଶତ ପଟ୍ଟନାୟକ ହବ। ଆଉ ଜଳ ଜଳ ହେଇ ଦେଖାଗଲାଣି, ଆଉ ଚାରିଆଡ଼େ ଲୋକ ମାତିଲେଣି ଆମ ପଛରେ। ମୁଁ ଏଇନା ଆଉଛି ଜଟଣୀ ପ୍ରୋଗ୍ରାମରୁ, ଭରା ଲୋକ।
ଆଉ ସେମାନେ
ଯଦି ଆମ ରୋଷେଇ ହଉଛି 500 1000, ଯେତେବେଳେ ଲୋକ ମନକୁ ବଢିବେ, କଂଗ୍ରେସ ସେତେବେଳେ ବଢିବ। ଚାରିଆଡ଼େ ଯେତେବେଳେ ବିଜେପି ଡାଉନ ହେଇ ଯାଉଛି, କଂଗ୍ରେସ ବଢି ବଢି ଯାଉଛି। ତେଣୁ ବଢିଆ।